ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ପ୍ରସାଦଙ୍କ ପାଇଁ ଏକ ସ୍ୱରରେ ଓକିଲାତି କରିଛନ୍ତି 23 ଜିଲ୍ଲା କଂଗ୍ରେସ ସଭାପତି। ବର୍ତ୍ତମାନ ସ୍ଥିତିରେ ପ୍ରସାଦଙ୍କୁ ପିସିସି ସଭାପତି ପଦରୁ ନ ହଟାଇବା ପାଇଁ ଦୃଢ଼ ଦାବି କରିଛନ୍ତି ଏହି ଜିଲ୍ଲା ସଭାପତିମାନେ। ଜିଲ୍ଲା ସ୍ତରରେ ସଂଗଠନ କିପରି ସକ୍ରିୟ ଅଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯାଇଛି, ହାଇକମାଣ୍ଡଙ୍କ ପାଖରେ ତାର ମଧ୍ୟ ହିସାବ ଦେଇଛନ୍ତି। ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ବେଳେ ରାହୁଲ ପଞ୍ଚାୟତ ନିର୍ବାଚନ ପାଇଁ ଦେଇଛନ୍ତି ଗୁରୁମନ୍ତ୍ର। ତେବେ ଗୋଟିଏ ପଟେ ପ୍ରସାଦ ହଟାଅ ଅଭିଯାନ ପରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ପ୍ରସାଦକୁ ସମର୍ଥନ କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼କୁ ନେଇଛି।
ମଙ୍ଗୁଆଳଙ୍କ ଗାଦି ରକ୍ଷା ପାଇଁ ଟିମ୍ ମେମ୍ବରଙ୍କ ପ୍ରୟାସ। ହାତରେ ପ୍ରସାଦଙ୍କ ପ୍ରୋଫାଇଲର ପ୍ରଶଂସାପତ୍ର। ହାଇକମାଣ୍ଡଙ୍କୁ ଜିଲ୍ଲା ସଭାପତି ଦେଇଛନ୍ତି ପ୍ରସାଦଙ୍କ ସାଂଗଠନିକ ଦକ୍ଷତାର ହିସାବ। ଏଥିରେ ଅଛି ଗତ 2 ବର୍ଷରେ ପ୍ରସାଦଙ୍କ ମାର୍ଗଦର୍ଶନରେ କିପରି ସକ୍ରିୟ ହୋଇଛି ଜିଲ୍ଲା କଂଗ୍ରେସ। ବ୍ରହ୍ମ ବିଭ୍ରାଟରୁ ଆରମ୍ଭ କରି ରାସନ କାର୍ଡ କେଳେଙ୍କାରୀ ଓ ମହାନଦୀ ପରି ପ୍ରସଙ୍ଗରେ ଆନ୍ଦୋଳନର ଚିତ୍ର ବି ହାଇକମାଣ୍ଡଙ୍କୁ ଦେଇଛନ୍ତି ଜିଲ୍ଲା ସଭାପତି। ଏକଥା ବି ଯୁକ୍ତି ରଖିଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ହିଁ ଦଳ ଆଗକୁ ବଢ଼ିବ, ସରକାରଙ୍କ ବିରୋଧରେ ଲଢ଼ିବ।
ନିଶ୍ଚିତ ରୂପେ ପ୍ରସାଦ ହରିଚନ୍ଦନ ଆମର ସଭାପତି ଅଛନ୍ତି, ସେ ହଟିବା ପାଇଁ କୌଣସି ପ୍ରଶ୍ନ ଉଠୁନାହିଁ କି ହଟାଇବା ପାଇଁ କୌଣସି ପ୍ରଶ୍ନ ଉଠୁନାହିଁ। ପ୍ରସାଦ ହରିଚନ୍ଦନ କେମିତି ମଜବୁତ ହେବେ, ବ୍ଲକଠୁ ନେଇକି ପିସିସି ପର୍ଯ୍ୟନ୍ତ ସମସ୍ତେ ମଜବୁତ ହେଇ କାମ କରିବେ, ତା ପାଇଁ ଆଲୋଚନା ହେଇଛି ଏବଂ ଆଲୋଚନା ବହୁତ ଉଚ୍ଚକୋଟୀର ହେଇଛି ଏବଂ ସମସ୍ତେ ସବୁ ଜିଲ୍ଲା ସଭାପତି ଖୋଲା ହୃଦୟରେ ଯାଉଛନ୍ତି।
They have come here to how to fight these local body elections. In detail they have discussed with him. Rest is fine. 5 district president पहले ही मिल चुके हैं, एमएलए जो है पहले मिल चुके हैं। अब 2 चिट्ठी लिखा है, नहीं आ पाता है करके, बाकी सब मिल चुके हैं।
ଏପଟେ ଜିଲ୍ଲା ସଭାପତିଙ୍କ ଗସ୍ତ ନେଇ ମୁହଁ ଖୋଲୁନଥିବା ପିସିସି ସଭାପତି କିନ୍ତୁ ଗତ 24 ଘଣ୍ଟା ଭିତରେ ରାହୁଲଙ୍କ ପାଇଁ ସଂଗଠନକୁ ଅଧିକ ସକ୍ରିୟ କରିଛନ୍ତି। ଥାନାରେ ରାହୁଲ ଗାନ୍ଧୀଙ୍କୁ ଅଟକ ରଖାଯିବା ପ୍ରତିବାଦରେ ଯୁବ କଂଗ୍ରେସ ଓ ପ୍ରଦେଶ କଂଗ୍ରେସ ଭୁବନେଶ୍ୱରରେ ଚାରି ଚାରି ଥର ରାସ୍ତାକୁ ଓହ୍ଲାଇଛି। ସତେ ଯେମିତି ହାଇକମାଣ୍ଡଙ୍କୁ ଖୁସି କରିବାକୁ କଂଗ୍ରେସ ଭବନ ଆଗରେ ମାରାଥନ ଆନ୍ଦୋଳନ କରି ସଂଗଠନ କେତେ ସକ୍ରିୟ ତାର ବାର୍ତ୍ତା ଦେଇଛନ୍ତି ପ୍ରସାଦ। ଏପଟେ ଜିଲ୍ଲା ସଭାପତିଙ୍କ ଗସ୍ତ ଓ ପ୍ରସାଦଙ୍କ ପାଇଁ ଓକିଲାତିକୁ ନେଇ ପୁଣି ବାଉନ୍ସର ମାରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାମ ନକରି ଖାଲି ଚେୟାର ମାଡ଼ି ବସିଲେ ଦଳକୁ ଭୋଟ ମିଳିବ ନାହିଁ ବୋଲି କଟାକ୍ଷ କରିଛନ୍ତି ନିରଞ୍ଜନ। ମହିଳା କଂଗ୍ରେସ କିନ୍ତୁ ପ୍ରସାଦଙ୍କ ନେତୃତ୍ୱ ଉପରେ ପୂର୍ଣ୍ଣ ଆସ୍ଥା ରଖିଛି।
ଯଦି ସବୁ ଠିକ୍ ଚାଲିଛି, ଲୋକଙ୍କର ଆମେ ସଦାଭାଜନ, ବିଶ୍ୱାସଭାଜନ, ତାହେଲେ ଆମେ ଭୋଟ କାହିଁକି ପାଉନାହାନ୍ତି? ଭୋଟ ପାଇବା ଖାଲି ନିଜେ କ'ଣ ଚେୟାର ମାଡ଼ି ବସିକିରି ଭୋଟ ମିଳିବ ନାହିଁ। ଆମେ କ'ଣ କାର୍ଯ୍ୟ କରୁଛେ, ଲୋକେ ଆମକୁ ଗ୍ରହଣ କରୁଛନ୍ତି କି ନାହିଁ? ଆମକୁ ଯଦି ଲୋକ ଗ୍ରହଣ କରିବେ ତାହେଲେ ଜାଣିବା ଯେ ଆମେ ଠିକ୍ କାମ କରୁଛେ।
ମହିଳା କଂଗ୍ରେସ କ'ଣ ପ୍ରସାଦଙ୍କ ସାଙ୍ଗରେ ଅଛି କି?
ସମ୍ପୂର୍ଣ୍ଣ ଭାବରେ ଆମେ ଚେୟାରକୁ ସମ୍ମାନ ଦେଉ। ତେଣୁ ଆମର ଜଣେ ଯୋଗ୍ୟ ବ୍ୟକ୍ତି ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ତେଣୁ ମହିଳା କଂଗ୍ରେସ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ।
ଏସବୁ ଭିତରେ ଏବେ ପ୍ରଶ୍ନ, ଗାଦି ରକ୍ଷା ପାଇଁ ପରୀକ୍ଷାରେ ପାସ୍ ହେବେ କି ପ୍ରସାଦ? ଦିଲ୍ଲୀ ଯାଇନଥିବା 10 ଜିଲ୍ଲା ସଭାପତିଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଡକରା ଆସିବ କି? ରାହୁଲଙ୍କ ପାଖରେ ପ୍ରସାଦଙ୍କ ବିରୋଧରେ ଅଭିଯୋଗ କରିଥିବା ବିଧାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ବିଧାୟକଙ୍କ ସହ ସମନ୍ୱୟ ରଖିବାରେ ପ୍ରସାଦ କେତେ ସଫଳ ହେବେ, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।